ରାଜକୋଟ ଟେଷ୍ଟରେ ଭାରତର ରନ୍ ବର୍ଷା। ରୋହିତ, ଜାଡେଜାଙ୍କ ଶତକ ପରେ ଡେବ୍ୟୁଟାଣ୍ଟ ପ୍ଲେୟାର ସରଫରାଜ ଖାନଙ୍କ ଧୂଆଁଧାର ଅର୍ଦ୍ଧଶତକ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 86 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ 326 ରନ୍ ସଂଗ୍ରହ କରିଛି। ରୋହିତ ଏବଂ ଜାଡେଜାଙ୍କର 204 ରନ୍ର ବିଧ୍ୱଂସୀ ଭାଗିଦାରୀ ସୃଷ୍ଟି କଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଆଜିଠାରୁ ରାଜକୋଟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ତୃତୀୟ ଟେଷ୍ଟରେ ଭାରତର ଅଧିନାୟକ ରୋହିତ ଶର୍ମା ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଭାରତର ଦଳୀୟ ସ୍କୋର 33 ରନରେ 3 ୱିକେଟ୍ ପଡ଼ିଯାଇଥିବା ବେଳେ ଅସୁବିଧାରେ ପଡ଼ିଯାଇଥିଲା ଭାରତୀୟ ଦଳ। ସେତେବେଳେ ଜାଡେଜା ଏବଂ ରୋହିତ ବିଧ୍ୱଂସୀ ଶତକୀୟ ଇନିଂସ ଖେଳିଲେ। ରୋହିତ ଶର୍ମା 131 ରନ୍ କରି ଆଉଟ୍ ହୋଇଥିବା ବେଳେ ରବୀନ୍ଦ୍ର ଜାଡେଜା 110 ରନ୍ କରି ଅପରାଜିତ ରହିଛନ୍ତି ଏବଂ ସରଫରାଜ ଖାନ 62 ରନ୍ କରି ଆଉଟ୍ ହୋଇଥିଲେ।